Guys, say hello.
ଆଜି ଆମେ ଗୋଟେ
ଆଜି ଆମେମାନେ ଏବେ ବାହାରିଛୁ ବୁଲିବାକୁ, ଜଣା ନାହିଁ କିନ୍ତୁ କେଉଁଠି ତ।
ଆଜି ଆମେ ରେଡି ହେଇଗଲୁ।
ବାସ୍ ଯିବା ବୁଲିବାକୁ।
ତାପରେ ଆଉ ତାପରେ ବିଟୁ ମୁଁ ଚ୍ୟାନେଲକୁ ଲାଇକ୍ କରେ, ବିଟୁକୁ ଲାଇକ୍ କରେ, ଜରୁର କରେ।
କ'ଣ ସବୁ କରିବେ, ସବୁ କରିଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ମୁଁ ଯାଇକିନା ଆମେ କୁଆଡ଼େ ଯାଉଛୁ, ଆପଣମାନଙ୍କୁ ମୁଁ ଭିଡ଼ିଓରେ କହିବି ଆଉ କିଛି ସମୟ ପରେ।
ବିଟୁକୁ ଲାଇକ୍ କରେ, ଜରୁର କରେ।
ତ ଏବେ ଆମେ ଆସିଯାଇଛୁ MG road. ଆଉ MG ରୋଡ଼ରେ ଥିବା ଏଇଟା ଗୋଟେ ବଡ଼ ସ୍ୟାମସଙ୍ଗର ସୋରୁମ୍। କାରଣ ମୋ ଫୋନ୍ଟା ଟିକେ କାମ କରୁନି, ତ ଆମେ ଟିକେ ଆସିଥିଲୁ ଦେଖିବା ପାଇଁ କଷ୍ଟମର ସପୋର୍ଟ, କଷ୍ଟମର ଏକ୍ଜିକ୍ୟୁଟିଭକୁ। କିନ୍ତୁ ଦୁର୍ଭାଗ୍ୟଜନକ, ସେ ଆଭେଲେବୁଲ୍ ନଥିଲେ। ଟିଲ୍ 7 o'clock available ଥିଲେ। ତ ଆମେମାନେ ପହଞ୍ଚିଥିଲୁ 7:30ରେ। ତ ଆମେମାନେ ଜଷ୍ଟ ଗୋଟେ ବୁଲିଲୁ, ତାପରେ ଆମେମାନେ ଗଲୁ ଷ୍ଟ୍ରିଟ୍ ସପିଂ କରିବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ବହୁତ ସୁନ୍ଦର ମାନେ ଜାଗା। ଆଉ ଏଇଟା ବେଳେବେଳେ ଲାଗେ ତ ମୋତେ ଏଇଠିକୁ ଆସିଲେ ଯେମିତିକି ମୁଁ ନ୍ୟୁୟର୍କରେ ଅଛି। ଆଉ ଏଠି ଧନୀ ହୁଅନ୍ତୁ, ମାନେ ମିଡ଼ିଲ୍ କାଷ୍ଟ ଫ୍ୟାମିଲି ହୁଅନ୍ତୁ କିମ୍ବା ଗରିବ, ସମସ୍ତେ ଏଇଠି ଚିପ୍ରୁ ନେଇକିନା ଆଉ ହାଇ ପ୍ରାଇସ୍ ବି, ମାନେ ବ୍ରାଣ୍ଡେଡ଼ କ୍ଲଥ୍ସ ଥାଉ, ଚିପ୍ କ୍ଲଥ୍ସ, ସବୁ ଚିପ୍ ଜିନିଷ ହଉ, ବ୍ରାଣ୍ଡେଡ଼ କ୍ଲଥ୍ ସବୁ ଜିନିଷ ହଉ, ଏଠି ସବୁ ମିଳେ। ତ ଲୋକମାନେ ଏଇଠି ଆସିବାକୁ ବହୁତ ଭଲ ଲାଗେ। ଆଉ ଏଇଠିକା ଲାଇଟନିଂ ଏତେ ସୁନ୍ଦର କରିଛନ୍ତି, ଆପଣମାନେ ଦେଖିଲେ ବି ଆପଣମାନଙ୍କୁ ଇଚ୍ଛା ହେବ ଏଇଠିକି, ୱାଓ, ଏଇଟା ମାନେ ଗୋଟେ ଯେଉଁ ଫିଲ୍ ଆସେ ନା। ତ ଆମେମାନେ ଯେତେବେଳେ ଏଣ୍ଟ୍ରି କଲୁ, ଏଠି ତ ଏତେ ଭଲ, ମାନେ ମୁଁ କହିଲି ଏତେ ଲାଇଟନିଂ ଆଉ ଏତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଆଉ ବେଶୀ ନ ଗପିକିନା ଆପଣମାନଙ୍କୁ ମୁଁ ଟୁର୍ ଦେଉଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ।